ଆବେ ଦେ।
ଜୟ, ତୁମେ କଣ ଭାବୁଛ? ପ୍ଲିଜ ଜୟ, ଜୟ ପ୍ଲିଜ ଦେଇଦିଅ ସେମାନଙ୍କୁ।
ବାପା, ଫୋନ୍ ଉଠାଅ, ମୋର ତମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ପଚାରିବାକୁ ଅଛି।
ଏଇ, ଫୋନ୍ ଦେ।
ଟିକେ ତ ଦେଖିବାକୁ ଦେ କିଏ ଫୋନ କରିଛି। ଆରେ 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 ଆରେ, ଇଏ ତ ଜୀବନ, ତା ଜୀବନ ଋଷିର ଫୋନ। ତା ଋଷି ଫୋନ କରୁଛି।
ଫୋନ୍ ଦେ କହିଲି ପରା।
ଆବେ ନହେଲେ?
କହିଲି ପରା ଦେ।
ଦେବିନି।
Hello, hello, police station? Hello, କିଛି ବଦମାସ ଲୋକ ଆମକୁ ଆଟାକ୍ କରିଛନ୍ତି, ଆପଣ ଶୀଘ୍ର ଆସି ପହଞ୍ଚନ୍ତୁ। ଆମେ ଏବେ ବାରଙ୍ଗ ରୋଡରେ ଅଛୁ, ଆପଣ ଶୀଘ୍ର ଆସ।
ଭାଇ, ଇଏ ପୋଲିସକୁ କଲ୍ କରିଛି।
ଓହୋ, ବାପା କ'ଣ ପାଇଁ ମୋ ଫୋନ୍ ରିସିଭ୍ କରୁନାହାନ୍ତି? ହଁ, ମୁଁ ଆଉ ଥରେ ଟ୍ରାଏ କରିବି।
ଦେଖ, ମୁଁ ତମକୁ କହିଦଉଛି, ମୋ ସିଦ୍ଧିର ତମେ ଯେମିତି କିଛି ବି ନ କର।
ଏଇ ଭଏସ୍ ତ ଭୂମି ଆଣ୍ଟିଙ୍କର। ତା ମାନେ ବାପା ଏବେ ଭୂମି ଆଣ୍ଟିଙ୍କ ସହିତ ଅଛନ୍ତି।
ଏଇ, ପୋଲିସ ଏଠି ପହଞ୍ଚିବା ଆଗରୁ ଆମେ ଚାଲିଯିବା।
ଏଇ, ଛାଡ଼ିବିନି କହୁଛି, ଛାଡ଼ିବିନି କହୁଛି।
ସରି, ମୁଁ କ'ଣ କରିବି ଯେ? ତମେ ତ ଘର ଏମିତି ପୋଛୁଛ ଯେ ପାଣି ରହିଯାଉଛି। ମୋ ଗୋଡ଼ ଖସରିଗଲା, ଚା ଢାଳି ହେଇଗଲା, ମୁଁ କ'ଣ କରିଥାନ୍ତି?
କ'ଣ କହିଲ? ମୁଁ ଭଲ କି ପୋଛୁନି? କ'ଣ କହିଲ ତମେ? ହଁ, ମତେ ଶିଖେଇବ ତମେ? ମତେ ଶିଖେଇବ? ହଁ।
ଏ ଘରର ସବୁ କାମ ତୁ କରିବୁ ଉର୍ମି।
ଆରେ ଇଏ କ'ଣ? ଯଦି ପଡ଼ିଗଲା ପଡ଼ିଗଲା, ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ନୋ ପ୍ରୋବ୍ଲେମ୍, ମୁଁ ଅଛି ନା, ମୁଁ ସାଙ୍ଗେ ସାଙ୍ଗେ ସଫା କରିଦେବି। ହଁ, ଚା ତ ଟିକେ ପଡ଼ିଯାଇଛି, ମୁଁ ସଫା କରିଦେଉଛି। ହଁ।
ସିଦ୍ଧି, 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 ହେ ଭଗବାନ! ସିଦ୍ଧି, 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 ଉଠ, ସିଦ୍ଧି, ଉଠ। ଭଗବାନ, କଣ ହେଇଗଲା? ଏସବୁ କଣ ହେଇଗଲା? ସିଦ୍ଧି, ସିଦ୍ଧି, ଆଖି ଖୋଲ, ତୋର କିଛି ବି ହବନି। ଉଠ, ଉଠ ମା ଧନ, ଉଠ, ଆଖି ଖୋଲ। ସିଦ୍ଧି, ଉଠ, ଚା ମତେ। ଉଠ ସିଦ୍ଧି, ଉଠ ସିଦ୍ଧି, ସିଦ୍ଧି, ଉଠ।
ସିଦ୍ଧି,
ଚା ମତେ। ସିଦ୍ଧି, ତୋର କିଛି ବି ହବନି, ଉଠ ସିଦ୍ଧି।
ସିଦ୍ଧି, ସିଦ୍ଧି,
ଛୁଅନି ତାକୁ, ଛୁଅନି ତାକୁ ତମେ। ତମ ପାଇଁ ଯଦି ଆଜି ସିଦ୍ଧିର ଏ ଅବସ୍ଥା ହେଇଥାଏ, ତା ପାଇଁ କେବଳ ତମେ ହିଁ ଦାୟୀ। ତମେ ଯଦି ଏ ଚେନ୍ ଆଉ ଲକେଟ୍ ସେମାନଙ୍କୁ ଦେଇ ଦେଇଥାନ୍ତ, ତାହେଲେ ସେମାନେ କାହାର ବି କିଛି କ୍ଷତି କରିନଥାନ୍ତେ। ହେଲେ ତମେ ତମ ପୁଅ ପାଇଁ ମୋ ଝିଅର ଜୀବନକୁ ବିପଦରେ ପକେଇଦେଲ। ମୋ ମାଟା ପରା, ଆଖି ଖୋଲ। ସିଦ୍ଧି, ସିଦ୍ଧି, ଚା ମତେ।
ଭୂମି, ତୁ
ଯଦି ମୋ ସିଦ୍ଧିର କିଛି ବି ହୁଏ ନା।
ଷ୍ଟପ୍ ଇଟ୍ ଭୂମି, ଏସବୁ ବାଜେ କଥା ବନ୍ଦ କର। ଏଇଟା ଝଗଡ଼ା କରିବାର ସମୟ ନୁହଁ। ବର୍ତ୍ତମାନ ଆମକୁ ସିଦ୍ଧିର ଜୀବନ ବଞ୍ଚାଇବାକୁ ପଡ଼ିବ। ଜଲ୍ଦି ଧର ତାକୁ। କମନ୍ ଭୂମି, କମନ୍।
କ'ଣ ହେଇଛି?
ସିଷ୍ଟର, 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 ଦେଖ ମୋ ଝିଅକୁ ବଞ୍ଚେଇ ଦିଅ। ଶୀଘ୍ର ଡକ୍ଟରକୁ ଡାକ, ମୋ ଝିଅକୁ ବଞ୍ଚେଇ ଦିଅ।
ମୁଣ୍ଡରେ ତ ବହୁତ ଜୋରରେ ଆଘାତ ଲାଗିଛି ଜଣାପଡ଼ୁଛି। ଏଇଠି ତ ବହୁତ ବ୍ଲଡ୍ ଯାଇଛି ଜଣାପଡ଼ୁଛି।
ଆରେ କ'ଣ ହେଇଛି ଜୟ? ଆରେ ଜୟ, ତୁ ଏଠି କ'ଣ ହେଇଛି?
ବିକ୍ରମ, ଆକ୍ସିଡେଣ୍ଟରେ ପିଲାର ମୁଣ୍ଡ ଇଞ୍ଜର୍ଡ ହେଇଛି, ବହୁତ ରକ୍ତ ବାହାରିଗଲାଣି। ପ୍ଲିଜ୍ ତୁ କିଛି କର ସାଙ୍ଗ, ପ୍ଲିଜ୍।
ଓ ନୋ, ସିଭିୟର ଇଞ୍ଜୁରି ହେଇଛି। ସିଷ୍ଟର, ଏମର୍ଜେନ୍ସିରେ କିଏ ଅଛନ୍ତି?
ସାର୍, ଡକ୍ଟର ମହାନ୍ତି ଆଉ ଡକ୍ଟର ମିଶ୍ର ଦୁଇ ଜଣ ଯାକ ଅପରେସନରେ ଅଛନ୍ତି।
ଓକେ, କେସ୍ଟା ତାହେଲେ ମୁଁ ହ୍ୟାଣ୍ଡେଲ୍ କରୁଛି। ତମେ ପିଲାକୁ ନେଇକି ଓଟିକି ଯାଅ, ଓଟିରେ ବ୍ୟବସ୍ଥା କର, ଠିକ୍ ଅଛି? Quick.
Yes sir.
Doctor, doctor, please ମୋ ଝିଅକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋ ଝିଅକୁ।
ଆରେ ଭାଉଜ, ଇଏ କ'ଣ ଭାଉଜ, ପ୍ଲିଜ୍ ହାତ ଯୋଡ଼ନି। ଜୟ, ଭାଉଜଙ୍କୁ ବୁଝା, ଏମିତି ରିକ୍ୱେଷ୍ଟ ନ କରନ୍ତୁ ପ୍ଲିଜ୍। ତାପରେ ତୋ ଝିଅ କ'ଣ ମୋ ଝିଅ ସହିତ ସମାନ ନୁହେଁ କହିଲୁ? ମୁଁ ସବୁ ପ୍ରକାର ଚେଷ୍ଟା କରିବି ତାକୁ ଠିକ୍ କରିବା ପାଇଁ। ଭାଉଜ ପ୍ଲିଜ୍ ରିଲାକ୍ସ, ଭରସା ରଖନ୍ତୁ। ଜଲ୍ଦି ଓଟିକୁ ନିଅ, ହଁ, କ୍ୱିକ୍।
ସିଦ୍ଧି, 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 ତୁ ବ୍ୟସ୍ତ ହନା, ତୋର କିଛି ହବନି, ମୁଁ ଅଛି ନା, ମୁଁ ଅଛି ନା ତୋ ସହିତ, କିଛି ହବନି ତୋର, ତୁ ଠିକ ହେଇଯିବୁ।
ଭାଉଜ, ଭାଉଜ।
କିଛି ବି ହବନି, ମୋ ଝିଅର କିଛି ବି ହବନି।
ହଁ, ହୁଁ, ଠିକ୍ ଅଛି। ହଁ, ଠିକ୍ ଅଛି, ମୁଁ ମେଲ୍ କରିଦେଉଛି, କୋଟେସନ୍ଟା ମେଲ୍ କରିଦେଉଛି। ଓକେ ଓକେ ଓକେ, ମୁଁ ଟିକେ ପରେ କଥା ହେଉଛି। What nonsense! ମୁଁ ବୁଝିପାରୁନି, ଏଟା ଘର ନା ଆଉ କ'ଣ? ମୁଁ କିଛି ବୁଝିପାରୁନି। ଚୁଲବୁଲି, ଚୁଲବୁଲି,
ଆଜ୍ଞା ବାବୁ।
ଏସବୁ କ'ଣ ହେଇଛି? ଆରେ ଘରେ ଆମେ ସବୁ କିଏ କରିଛି ଆକୁ?
ବାବୁ, ସିଏ
ଚୁପ୍! ତମମାନେ ସମସ୍ତେ ଘରେ କ'ଣ କରୁଛ? ଆଁ, thank ଗଡ୍ ମୁଁ ମୋ କ୍ଲାଏଣ୍ଟକୁ ଘରକୁ ଡାକିନି। ଯଦି ସେ ଘରକୁ ଆସିଥାନ୍ତେ ତାହେଲେ ତାଙ୍କ ଇମ୍ପ୍ରେସନ୍ କ'ଣ ହେଇଥାନ୍ତା ଆମ ଉପରେ?
ଖରାପ।
ଯଦି ଜାଣିଛୁ ତାହେଲେ ଏଇଟା ସବୁ ଏମିତି କାହିଁକି ହେଇଛି? କିଏ ସେ ଷ୍ଟୁପିଡ୍? ଏସବୁ କିଏ କରିଛି? ଏ ସାଣ୍ଡେଲ ଚିହ୍ନ କାହାର?
ଦେଖିଲେ ତ ଲାଗୁଛି ହାଇ ହିଲି ଚପଲ ଚିହ୍ନ। ଏ ଘରେ ତ ହାଇ ହିଲି ଚପଲ ଦି ଜଣ ପିନ୍ଧନ୍ତି, ଜଣେ ତାରା ମା।
ତା ମାନେ ତୁ କହୁଛୁ ଏସବୁ ତାରା କରିଛନ୍ତି?
ନା ନା, ମୁଁ ସେଇଆ କହୁନି।
ତାହେଲେ
ମା ତ କେବେ ଏମିତି କରିବେନି। ଆଉ ଜଣେ ବାକି ରହିଲେ, ସେ ହେଉଛନ୍ତି ଉର୍ମି ଭାଉଜ।
ଏଇ, ତମର ସାହସ କେମିତି ହେଲା, ହଁ, ମୋ ନାଁ କହିବା ପାଇଁ? ମୁଁ ହାଇ ହିଲ୍ ପିନ୍ଧୁଛି ତା ବୋଲି କ'ଣ ଏସବୁ ମୋ ସ୍ୟାଣ୍ଡେଲ ଅଛି ନା? ମାମୁଁ, ମୁଁ ଆଜି ଦିନ ସାରା ବାହାରକୁ କୁଆଡ଼େ ବି ଯାଇନି। ମାଇଁ ମୋତେ ଏତେ ସାରା କାମ ଦେଇଥିଲେ ଯେ ମୁଁ ଘରେ ବସିକି ସବୁ କାମ କରୁଥିଲି।
ତାହେଲେ ଏସବୁ କାହା କାମ? ହଁ, କିଛି ବୁଝିବନି। ଆରେ ବ୍ୟାଗ୍ କାହାର?
ମୋର।
ମେଘା, ତୁ?
ୟେସ୍ ଡ୍ୟାଡ୍, ମୁଁ। ତମେ ବେଶ ଭଲ ଭାବେ ଜାଣିଛ ଡ୍ୟାଡ୍, ମେଘା ଯୁଆଡ଼େ ଯାଏ ମେଘ ନୁହଁ ଭୂମିକମ୍ପ ହୁଏ। ଆଉ ଏସବୁ ତାରି ନମୁନା।
ପିଇସୀମା।
ଭଲ ଅଛୁ?
ହଁ ପିଇସୀମା।
ଆରେ ମେଘା ବେଟା, ତୁ ଲଣ୍ଡନରୁ କେତେବେଳେ ଆସିଲୁ? ଆମେ କିଏ କିଛି ଜାଣିପାରିଲୁନି।
ସେଇଟା ତ ମେଘାର ଷ୍ଟାଇଲ୍ ଡ୍ୟାଡ୍। କେତେବେଳେ କୋଉଠି କେମିତି ବର୍ଷେ ସେଇଟା କେହି ବି ଜାଣିପାରନ୍ତିନି।
ସାଇନାଥ, ମୋ ସିଦ୍ଧିର ତମେ କିଛି ବି କ୍ଷତି ହେବାକୁ ଦବନି। ତମ ଉପରେ ମୋର ପୁରା ଭରସା ଅଛି ସାଇନାଥ। ମୁଁ ଜାଣିଛି ତମେ ମୋ ଭରସାକୁ ଭାଙ୍ଗିବନି। ସିଦ୍ଧି ମୋ ଜୀବନ ବାବା, ତା ବିନା ମୁଁ ବଞ୍ଚି ପାରିବିନି। ତମେ ଯଦି ତାର କିଛି ବି କ୍ଷତି କର, ତାହେଲେ ମୁଁ ସତ କହୁଛି, ମୁଁ ତମ ସାମ୍ନାରେ ମୋ ଜୀବନ ଦେଇଦେବି। ତାର କଣ ଦୋଷ ଥିଲା ବାବା? ତମେ ସେ ନିରୀହ ପିଲାକୁ କାହିଁକି ଏତେ ବଡ଼ ଦଣ୍ଡ ଦେଲ? ଯଦି ଦଣ୍ଡ ଦେବାର ଥିଲା ମତେ ଦେଇଥାନ୍ତ। ଏସବୁ ପାଇଁ ମୁଁ ଦାୟୀ। ମୋ ଝିଅକୁ ବଞ୍ଚେଇ ଦିଅ ବାବା, ବଞ୍ଚେଇ ଦିଅ ମୋ ଝିଅକୁ, ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ଇଏ କ'ଣ? ଭୂମି ଆଖିରେ ଲୁହ ଦେଖି ମୋତେ କାହିଁ କଷ୍ଟ ଲାଗୁଛି? ମୁଁ କାହିଁକି ନିଜକୁ କଣ୍ଟ୍ରୋଲ କରିପାରୁନି? ଲୁହ, ଲୁହ ପୁଣି ମୋ ଆଖିରେ? ଓ ଗଡ୍, ଏସବୁ ମୋ ସାଙ୍ଗରେ କ'ଣ ହେଉଛି? ମୋ ଆଖିରୁ ଲୁହ କ'ଣ ପାଇଁ ବୋହୁଛି? ଏ ଲୁହ କାହା ପାଇଁ ଗଡ଼ୁଛି? ଭୂମି ପାଇଁ? But why? ତା ଦୁଃଖ ଦେଖି ମୁଁ କ'ଣ ପାଇଁ ଦୁଃଖୀ ହେଉଛି? ହୃଦୟ ତ କହୁଛି ଭୂମିକୁ ଛାତିରେ ଜାବୁଡ଼ି ଧରିବି ଆଉ ତାକୁ କହିବି କିଛି ହବନି, ସବୁ ଠିକ୍ ହେଇଯିବ। ହେଲେ ମନ କହୁଛି ମୁଁ ଆଠୁ ଯେତେ ଦୂରେଇ ରହିବି ସେତିକି ଭଲ। ହେଲେ ମୁଁ କ'ଣ ପାଇଁ ଏମିତି ଫିଲ୍ କରୁଛି? ଯେ ପର୍ଯ୍ୟନ୍ତ ସେ ମୋ ଆଖି ସାମ୍ନାକୁ ଆସିନଥିଲା, ପ୍ରତ୍ୟେକ ଦିନ ମୁଁ ଭାବୁଥିଲି ମୁଁ କେମିତି ରିଭେଞ୍ଜ ନେବି, କ'ଣ କରିବି ଯେମିତି ସେ କଷ୍ଟ ପାଇବ। ଆଉ ଆଜି ଯେତେବେଳେ ସେ ମୋ ସାମ୍ନାରେ କଷ୍ଟ ପାଉଛି, ମୋତେ କ'ଣ ପାଇଁ କଷ୍ଟ ହେଉଛି? ହୃଦୟ କହୁଛି ଭୂମି କଷ୍ଟ ପାଇବା ଉଚିତ ନୁହେଁ।